ଭିଜିଲାନ୍ସ ଜାଲରେ ପଡ଼ିଥିବା ଶିକ୍ଷକଙ୍କ ପାଖରୁ 4 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିବା ଭିଜିଲାନ୍ସର ସୂଚନା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଏସ୍ ରାଉତପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ ଥିବା ଦୁଷ୍ମନ୍ତ ନାୟକଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରିଥିଲା। ଏକକାଳୀନ ପାରଳାଖେମୁଣ୍ଡି ଏରଦାଲା ସାହିରେ ଥିବା ତାଙ୍କ ବାସଭବନ ସମେତ 12ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କ ନିକଟରୁ 4,03,29,869 ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଥିବା ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ସହକାରୀ ଶିକ୍ଷକ ଦୁଷ୍ମନ୍ତ ନାୟକଙ୍କ ପାରଳାଖେମୁଣ୍ଡି ଏରଦଲା ସାହିରେ ଥିବା 3 ମହଲା ବିଶିଷ୍ଟ କୋଠା, ଯାହାର ମୂଲ୍ୟ 23,34,000 ଟଙ୍କା, ହସ୍ପିଟାଲ ରାସ୍ତାରେ ଥିବା 2 ମହଲା ବିଶିଷ୍ଟ କୋଠା, ଯାହାର ମୂଲ୍ୟ 8,55,350 ଟଙ୍କା, କାଚରା ସାହିରେ ଥିବା 2 ମହଲା ବିଶିଷ୍ଟ କୋଠା, ଯାହାର ମୂଲ୍ୟ 32,86,205 ଟଙ୍କା, ସେଣ୍ଟ ଜୋସେଫ ସ୍କୁଲ ନିକଟରେ ଥିବା 2 ମହଲା ବିଶିଷ୍ଟ କୋଠା, ଯାହାର ମୂଲ୍ୟ 63,69,453 ଟଙ୍କା, ଆରୋଗ୍ୟ ସାହିରେ ଥିବା 2 ମହଲା ବିଶିଷ୍ଟ କୋଠା, ଯାହାର ମୂଲ୍ୟ 54,76,297 ଟଙ୍କା, ଜଙ୍ଗମ ସାହିରେ ଥିବା 2 ମହଲା ବିଶିଷ୍ଟ କୋଠା, ଯାହାର ମୂଲ୍ୟ 30,20,468 ଟଙ୍କା, ଖଞ୍ଜା ସାହିରେ ଥିବା 3 ମହଲା ବିଶିଷ୍ଟ କୋଠା, ଯାହାର ମୂଲ୍ୟ 52,20,440 ଟଙ୍କା, ଗଜପତି ଷ୍ଟାଡିୟମ ନିକଟରେ ଥିବା 3 ମହଲା ବିଶିଷ୍ଟ କୋଠା, ଯାହାର ମୂଲ୍ୟ 1,14,24,339 ଟଙ୍କା ବୋଲି ଜଣା 93 ଟଙ୍କା ବୋଲି ଜଣାପଡ଼ିଛି। ସେଭଳି ପାରଳାଖେମୁଣ୍ଡିର ବିଭିନ୍ନ ସ୍ଥାନରେ ଥିବା 8ଟି ଜାଗାର ମୂଲ୍ୟ 13,83,532 ଟଙ୍କା ହେବ ବୋଲି ଭିଜିଲାନ୍ସ ସୂଚନା ଦେଇଛି। କେବଳ ସେତିକି ନୁହେଁ, 1,56,600 ଟଙ୍କାର ଘରୋଇ ଉପକରଣ, ନଗଦ 62,285 ଟଙ୍କା, 50,000 ଟଙ୍କାର ସୁନା ରୂପା ଅଳଙ୍କାର, ବିଭିନ୍ନ ବ୍ୟାଙ୍କରେ ଜମା ଥିବା 5,20,600 ଟଙ୍କା ଏବଂ 70,840 ଟଙ୍କାର ବୀମା ବଣ୍ଡ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଏହିସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ଦୁଷ୍ମନ୍ତ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅଙ୍କ ନାଁରେ ରହିଥିବା ଭିଜିଲାନ୍ସ କହିଛି। 1996 ମସିହାରେ ଜଣେ ସହକାରୀ ଶିକ୍ଷକ ଭାବେ ନିଜର ଚାକିରି ଜୀବନ ଆରମ୍ଭ କରିଥିବା ଦୁଷ୍ମନ୍ତ ନିଜର 24 ବର୍ଷର ଚାକିରି କାଳ ମଧ୍ୟରେ ଏତେ ଟଙ୍କାର ସମ୍ପତ୍ତି କିଭଳି ଠୁଳ କରିପାରିଲେ, ତାକୁ ନେଇ ଭିଜିଲାନ୍ସ ଅଧିକାରୀମାନେ ତାଜୁବ ହୋଇଛନ୍ତି। ଶିକ୍ଷକଙ୍କ ଅମାପ ସମ୍ପତ୍ତି ଠାବ କରିବା ପାଇଁ ଲାଗିଥିବା 30ରୁ ଅଧିକ ଅଧିକାରୀ ଦିନ ତମାମ ଏହି କାମରେ ଲାଗିଥିଲେ ମଧ୍ୟ ସନ୍ଧ୍ୟା ଯାଏ ସମ୍ପୂର୍ଣ୍ଣ ଆକଳନ ହୋଇପାରି ନାହିଁ।
ବାପା ମାଆଙ୍କର ପ୍ରପର୍ଟି ବିକିରି ଘର ଗୋଟେ କରୁଛୁ, ସେଥିପାଇଁ ଚାଲିଛି ସାର୍। ମୁଁ କିଛି ଜାଣିନି ବା ମୋର ସମ୍ପତ୍ତି ବାଡ଼ି ବି ସେମିତି କିଛି ନାହିଁ ସାର୍। ଯଦି ବା ମୋ ବାପାର ଜମିବାଡ଼ି ବିକି କ'ଣ ଗୋଟେ କରିଛି, ସେଥିରେ ମୋର କ'ଣ ଭୁଲ ଥିବ, ତାହେଲେ ମୁଁ ଦଣ୍ଡ ପାଇବା ପାଇଁ ରାଜି ଅଛି ସାର୍। ଆଚ୍ଛା, ଇନକ୍ୱାରି ହେଉଛି ସାର୍। ଯଦି ଅଭିଯୋଗ ଅଛି, ମୁଁ ଦୋଷୀ ହେବି, ତାହେଲେ ମୁଁ ଦଣ୍ଡିତ ହେବା ରାଜି ଅଛି।
ସେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବାର ଅଭିଯୋଗକୁ ଭିତ୍ତି କରିକି ପାରଳାଖେମୁଣ୍ଡିର ବିଭିନ୍ନ ଜାଗାରେ ଘର ସର୍ଚ୍ଚ ଚାଲିଛି। ତାଙ୍କର ଏରଦାଲା ସାହି ପାରଳାଖେମୁଣ୍ଡି, ପାଟର୍ନାଲ ହାଉସ୍ ଜଙ୍ଗଲପାଡ଼ୁ, ତାର ଶ୍ୱଶୁର ଘର ଗୁଣୁପୁର, ଆଉ ତା ବ୍ୟତୀତ ପାରଳାଖେମୁଣ୍ଡିରେ ତାର ବିଭିନ୍ନ ଜାଗା, 6ଟା ଜାଗାରେ ତାଙ୍କର ଘର ସର୍ଚ୍ଚ ଚାଲିଛି।